ବୌଦ୍ଧ ଘୋଷଯାତ୍ରାର ଚତୁର୍ଥ ଦିନରେ ଜଗତର ନାଥ ଜଗନ୍ନାଥ ଧାରଣ କରିଥିଲେ ବରାହ ଅବତାର। ଏହି ଅବତାରରେ ପ୍ରଭୁ ପୃଥିବୀକୁ ଅଗାଧ ଜଳରୁ ଉଦ୍ଧାର କରିଥିଲେ। ବଡ଼ ଭାଇ ବଳଭଦ୍ର ଧାରଣ କରିଥିଲେ ନୃସିଂହ ଅବତାର। ଏହି ଅବତାରରେ ପ୍ରଭୁ ନିଜ ଭକ୍ତ ପ୍ରହ୍ଲାଦଙ୍କୁ ରାକ୍ଷସ ରାଜ ହିରଣ୍ୟକଶ୍ୟପଙ୍କଠାରୁ ଉଦ୍ଧାର କରି ଭକ୍ତ ପାଇଁ ଭଗବାନ ଯୁଗେ ଯୁଗେ ଅବତାରିଥାନ୍ତି, ଏହି ଉକ୍ତିକୁ ପ୍ରମାଣିତ କରିଥିଲେ। ଏଠାରେ ପ୍ରଭୁ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ର ଯେ ଏକ ଓ ଅଭିନ୍ନ, ତାହା ହିଁ ପ୍ରତିପାଦିତ ହୋଇଥିଲା। ଭକ୍ତଗଣ ଦୀପ ଜାଳି ଅର୍ଘ୍ୟ ଦେଇ ପ୍ରଭୁଙ୍କୁ ନିଜର ମନସ୍କାମନା ପୂରଣ ପାଇଁ ନିବେଦନ କରିଥିଲେ। ବୁଧବାର ଜିଲ୍ଲା ପ୍ରଶାସନ ପକ୍ଷରୁ ମାଉସୀମା ମନ୍ଦିର ପରିସରରେ ସନ୍ଧ୍ୟାକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଣାମ ନୃତ୍ୟ ଅନୁଷ୍ଠାନର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀ ଓଡ଼ିଶୀ, ତାଣ୍ଡବ ନୃତ୍ୟ, ଶ୍ରୀକୃଷ୍ଣ ଭଜନ, ମା ସମଲେଇଙ୍କ ଭଜନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ହଜାର ହଜାର ଭକ୍ତ ପ୍ରଭୁଙ୍କ ଦର୍ଶନ କରି ପ୍ରଭୁ କୃପା ଲାଭ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଅଭିନୀତ ଭକ୍ତିମୂଳକ ନୃତ୍ୟ ଓ ସଙ୍ଗୀତରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ମୋ ନାଁ ପ୍ରିୟାଂଶୀ ପଟ୍ଟନାୟକ।
ଆଚ୍ଛା, ଆଜି କଣ କରୁଥିଲେ ଆଜି?
ନୃତ୍ୟ।
କୋଉ ନୃତ୍ୟ କରୁଥିଲେ?
ଭଜନରେ।
କୋଉ ଭଜନ କରୁଥିଲେ?
କଳା କୁହୁଲିର କୁହ ମିଠା ମିଠା।
ଆଚ୍ଛା, କାହା ବିଷୟରେ ଥିଲା?
ଜଗନ୍ନାଥଙ୍କ ବିଷୟରେ।
ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଯେଉଁ ବଡ଼ ଯାତ୍ରା ମଧ୍ୟରେ ଘୋଷ ଯାତ୍ରା ହେଉଛି ଅନ୍ୟତମ। ଏବଂ ଆମେ ଯଦି ବୌଦ୍ଧ ଜିଲ୍ଲାର କଥା କହିବା, ତେବେ ବୌଦ୍ଧ ଜିଲ୍ଲାରେ 70ରୁ ଉର୍ଦ୍ଧ୍ୱ ଯେଉଁ ପ୍ରାଚୀନ ପୀଠ ଗୁଡ଼ିକ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୀଠ କୁହନ୍ତୁ, ମନ୍ଦିର କୁହନ୍ତୁ, ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ରହିଛି। ନିଶ୍ଚିତ ଭାବରେ ଆନନ୍ଦ ଉଲ୍ଲାସର ସହିତ ଚଳିତ ବର୍ଷ ଯେଉଁ ବିରଳ ତିଥି ପଡ଼ିଥିଲା, ଘୋଷ ଯାତ୍ରାରେ ହିଁ ଯେଉଁ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ, ଏଥିପାଇଁ ଗୋଟିଏ ଦିନ ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟକ୍ରମ ହେଉଛି। ଏବଂ ଆଜି ହେଉଛି ଯେଉଁ ବଡ଼ ଠାକୁର ବଳଭଦ୍ର ଏବଂ ଜଗତନାଥ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବରାହ ନୃସିଂହ ବେଶ। ଆପଣ ସମସ୍ତେ ଜାଣିଛନ୍ତି, ପୁରାଣ ବର୍ଣ୍ଣିତ ଯେଉଁ ଠାକୁରଙ୍କର ଯେଉଁ ବରାହ, ଯିଏକି ସାରା ଏଇ ବ୍ରହ୍ମାଣ୍ଡକୁ ତାଙ୍କର ସେଇ ଦୁଇ ଦାନ୍ତ ଉପରେ ଉଠେଇ ସୁରକ୍ଷା କରିଥିଲେ ସେଇ ଅତଳ ସାଗରରୁ। ଏବଂ ଏଥିସହିତ ଯେଉଁ ନୃସିଂହ ଅବତାର, ଯିଏକି ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିବା ପାଇଁ ଯେଉଁ ରୂପ ଧାରଣ କରିଥିଲେ, ନିଶ୍ଚିତ ଭାବରେ ଆଜି ଦିବସର ସ୍ୱତନ୍ତ୍ରତା ରହିଛି। ଏବଂ କେବଳ ସେତିକି ନୁହେଁ, ଯେଉଁ ଦଶାବତାରର କଥା କହିବା ଆମେ, ଏଇ ନବଦିନାତ୍ମକ ଯାତ୍ରାରେ ନିଶ୍ଚିତ ଭାବରେ ଏଇ ବୌଦ୍ଧ କ୍ଷେତ୍ରର ଯେଉଁ ବୌଦ୍ଧ କଳ୍କୀ ଅବତାର ମଧ୍ୟ ଏଥିରେ ସ୍ଥାନିତ ହେବ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅନନ୍ୟ ଲୀଳାକ୍ଷେତ୍ର ରହିଛି, ଏଇ ଯେଉଁ ବୌଦ୍ଧ ଅଞ୍ଚଳ ନିଶ୍ଚିତ ଭାବରେ ଏକ ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ବାର୍ତ୍ତା ବହନ କରି ଆସିଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।